ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ହିଁ ରହିଛି ଏବଂ ସାଲାରୀ ଯଦି ଆମେ ଦେଖିବା, ତେବେ 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଏଜ୍ ଲିମିଟ୍ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। Grade C and D poster vacancy ରହୁଛି ଏବଂ ଟୋଟାଲ୍ ଉପରେ ଯଦି ଆମେ ଦେଖିବା ପୋଷ୍ଟ, 1700+ ପୋଷ୍ଟର ଭେକେନ୍ସି ଆସିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏଇ SSCର ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଆପଣମାନେ ଭିଜିଟ୍ କରିବେ, ସେ ପେଜ୍ଟାକୁ ଦେଖିବେ ଏବଂ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେଉଁଠିକି ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏର ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ରହିବ। ତେବେ ଆସନ୍ତୁ ଜାଣିନେବା SSC ତରଫରୁ କ'ଣ ସବୁ ଡିଟେଲ୍ସ ଆସିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଯେହେତୁ ଅଲ୍ ଇଣ୍ଡିଆ ମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି, ଏ ଦୁଇ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଭେକେନ୍ସି ଡିଟେଲ୍ସ ଦେଖନ୍ତୁ, କେତେ ପୋଷ୍ଟ ଭେକେନ୍ସି ରହିବ। ଦେଖନ୍ତୁ, ଯଦି ଆମେ ପ୍ରିଭିୟସ୍ ଇୟର୍ରେ ଦେଖିବା, ମାନେ 2021ରେ ଆସିଥିଲା, 1705 ପୋଷ୍ଟ ଭେକେନ୍ସି ରହିଥିଲା। କିନ୍ତୁ 2022ରେ, ମାନେ ଏଇ ବର୍ଷରେ କେତେ ଭେକେନ୍ସି ଆସିବ ତା ତ କିଛି ମେନସନ୍ ହେଇନି। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ହୁଏତ ଭେକେନ୍ସି ଅପଡ଼େଟ୍ କରିବ, କିନ୍ତୁ ପରେ ଆପଣଙ୍କର ଭେକେନ୍ସି ଡିଟେଲ୍ସ ମଧ୍ୟ ଆସିଯିବ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ଯେହେତୁ 2021ରେ 1700+ ପୋଷ୍ଟ ଭେକେନ୍ସି ଆସିଛି, ତେଣୁ ଏ ବର୍ଷ ମଧ୍ୟ ଆମେ ଆଶା କରିବା କି ସେଇ 1700 କିମ୍ବା ଆପଣଙ୍କର 2000+ ପୋଷ୍ଟ ହିଁ ଭେକେନ୍ସି ଆସିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 20 ଅଗଷ୍ଟ 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 5 ସେପ୍ଟେମ୍ବର 2022 ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.com ଏବଂ ଦେଖିବେ ଯାହା ବି ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ କରୁଛୁ। ଆପଣ ସର୍ବପ୍ରଥମେ ଜବ୍ର ଅପଡ଼େଟ୍ ସବୁ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, SSC ତରଫରୁ ଯାହା ବି ଭେକେନ୍ସି ଆସେ, ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ରହିବ? 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ, ଯଦି ଆପଣ ଜେନେରାଲ କିମ୍ବା OBC boys candidates ରହୁଛନ୍ତି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା ଫିମେଲ୍ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ତେବେ ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ମାନେ ଯେଉଁ SSC ତରଫରୁ ଭେକେନ୍ସି ଆସିଥାଏ, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଆମର ବଏଜ୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଜେନେରାଲ କିମ୍ବା OBC candidates ରହୁଛନ୍ତି, ସେମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, ଗ୍ରେଡ୍ ଡି ପାଇଁ 27 ବର୍ଷ ରହୁଛି। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି ଗ୍ରେଡ୍ ସି ପାଇଁ 30 ବର୍ଷ ରହିବ। ତେଣୁ ଯଦି ଆମେ ଦେଖିବା ଏଜ୍ ଲିମିଟ୍, ତେବେ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ ଯଦି ଆପଣ SC, ST, PH କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ କିମ୍ବା OBC candidates ରହୁଛନ୍ତି, ତେବେ ହିଁ ଆପଣ ଏଜ୍ର ରିଲାକ୍ସେସନ୍ ପାଇପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ SSC ତରଫରୁ ଭେକେନ୍ସି ଆସିଛି ଗ୍ରେଡ୍ ସି ଏବଂ ଡି ପାଇଁ, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି କି candidate must have pass 10th +2 examination and must have pass ଆପଣଙ୍କର ନଲେଜ୍ ଇନ୍ ଷ୍ଟେନୋଗ୍ରାଫି ମାଗିଛି। ଦେଖନ୍ତୁ, ଆପଣ 10th +2 ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ ହେଉ କିମ୍ବା କମର୍ସ କିମ୍ବା ଆପଣ ଡିପ୍ଲୋମା ମଧ୍ୟ କରିଥାନ୍ତୁ, କିନ୍ତୁ ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫି ନଲେଜ୍ ମାଗିଛି। ଦେଖନ୍ତୁ, ଆପଣ +2 ତ କରିଥିବେ, ତା ସହିତ ଷ୍ଟେନୋଗ୍ରାଫି ମଧ୍ୟ ଆସୁଥିବ। ଏବଂ ସାଲାରୀ ଦେଖନ୍ତୁ, 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ଷ୍ଟେପ୍ ଗୁଡ଼ାକ ମେନ୍ସନ୍ ରହିଛି, ଦେଖିନିଅନ୍ତୁ। Selection will be on the basis of online written examination and skill test. ଦେଖନ୍ତୁ, ଦୁଇଟା ସିଲେକ୍ସନ୍ ପ୍ରୋସେସ୍ ରହୁଛି, ମେଥଡ଼ ରହୁଛି। ଯେମିତିକି ଫାର୍ଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ତାପରେ ସ୍କିଲ୍ ଟେଷ୍ଟ, ବାସ୍ ଏତିକି ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଏବଂ ଦେଖନ୍ତୁ, ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ସେହି ସ୍କିଲ୍ ଟେଷ୍ଟଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହୁଛି, ଯେଉଁମାନେ କ୍ଲିୟର କରିବେ ରିଟିନ୍ ଟେଷ୍ଟଟା। ଏବଂ ସେଇ ସ୍କିଲ୍ ଟେଷ୍ଟ ଆପଣଙ୍କର ମାଣ୍ଡେଟରୀ ରହୁଛି, କିନ୍ତୁ କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ଜାଣି ରଖନ୍ତୁ। ଏବଂ ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 50 କୋଶ୍ଚିନ୍, କିନ୍ତୁ 50 ମାର୍କ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 50 କୋଶ୍ଚିନ୍, ଏହା ମଧ୍ୟ ରହୁଛି 50 ମାର୍କ। ଏବଂ ନେକ୍ସଟ ଦେଖନ୍ତୁ, ଇଂଲିଶରୁ ଆସିବ 100 କୋଶ୍ଚିନ୍ ଏବଂ 100 ମାର୍କ। ଏପରି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମଧ୍ୟ ରହିଛି। ଯେମିତିକି ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 2 ଘଣ୍ଟା ସମୟସୀମା ରହିବ ଏ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଏବଂ question paper will be objective and MCQ. ଜାଣି ରଖନ୍ତୁ, ଯେଉଁ କୋଶ୍ଚିନ୍ ପେପରଟା ଆପଣ ଦେବେ, ଯେଉଁ ରିଟିନ୍ ଏକ୍ଜାମଟା ଦେବେ, କୋଶ୍ଚିନ୍ ପେପରଟା ରହିବ ଅବଜେକ୍ଟିଭ୍ ଟାଇପ୍ ଏବଂ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେଇ ଗୋଟେ କୋଶ୍ଚିନ୍ ଥିବ, ତାର ଅପସନ୍ ଗୁଡ଼ାକ ଥିବ, ତାର ସଠିକ୍ ଆନ୍ସର୍ ଚୁଜ୍ କରିବେ। ଏବଂ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ରହୁଛି। ଦୁଇଟା ଲାଙ୍ଗୁଏଜ୍ରେ ଆପଣଙ୍କର କୋଶ୍ଚିନ୍ ପେପର ଆଭେଲେବୁଲ୍ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି ସେ କୋଶ୍ଚିନ୍ ଗୁଡ଼ାକ ମଧ୍ୟରୁ, ତେବେ -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏବଂ ଶେଷରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ସେକେଣ୍ଡ ଷ୍ଟେପ୍ ଯାହାକି ରହୁଛି ସ୍କିଲ୍ ଟେଷ୍ଟ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ ଡି ପାଇଁ ରହିବ, ଇଂଲିଶ ପାଇଁ ରହିବ 50 ମିନିଟ୍ ଏବଂ ହିନ୍ଦୀ ପାଇଁ ରହିବ 65 ମିନିଟ୍। ସେପରି ଷ୍ଟେନୋ ଗ୍ରେଡ୍ ସି ପାଇଁ ଦେଖନ୍ତୁ, ଇଂଲିଶ ପାଇଁ ରହିବ 40 ମିନିଟ୍ ଏବଂ ହିନ୍ଦୀ ପାଇଁ ରହିବ 55 ମିନିଟ୍। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା ଡିଟେଲ୍ସ ଅପଡ଼େଟ୍, ଯାହାକି 20 ଅଗଷ୍ଟ 2022ରୁ ଆପ୍ଲାଏ ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି। ଯଦି ଏହାର ଡିଟେଲ୍ସ ନୋଟିଫିକେସନ୍ ଆସେ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଏ ଭେକେନ୍ସିଟା ଆସିବ, ଅପକମିଂ ରହିଛି, କିନ୍ତୁ ଆଜି ହିଁ ଏ ଭେକେନ୍ସିଟା ଆସିବାର ଚାନ୍ସେସ୍ ରହୁଛି। ଦେଖାଯାଉ ନୋଟିଫିକେସନ୍ କେତେବେଳେ ଆସୁଛି। ଯଦି ଆସେ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏବଂ ଏଇ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ, ଡିଟେଲ୍ସ ପଢ଼ି ନେବେ ଏବଂ ଯଦି ଇଣ୍ଟରେଷ୍ଟେଡ଼୍ ତେବେ ଆପ୍ଲାଏ କରନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।